କୁଳଡ଼ିହା ଅଭ୍ୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ, ଯାହା ହାତୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବାବନ୍ଧ ଫରେଷ୍ଟ ବିଟ୍ର ପାହାଡ଼ ଉପରେ ଏକ ମାଈ ହାତୀର ମୃତ ହୋଇଥିବା ବେଳେ ବନ ବିଭାଗ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିଲା। ପ୍ରାୟ ସପ୍ତାହେ ତଳୁ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁଳଡ଼ିହା ରେଞ୍ଜର ଏବଂ ଡିଏଫ୍ଓ ବନ କର୍ମଚାରୀ ଏହାର ତଦନ୍ତ କରୁଛନ୍ତି। ଏନେଇ ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଦେଖନ୍ତୁ, କୁଳଡ଼ିହା ଅଭ୍ୟାରଣ୍ୟରେ ପୁଣି ଏକ ମାଈ ହାତୀର ମୃତ୍ୟୁ ହୋଇଛି। ପାଖାପାଖି ଯେଉଁ କିଛି ମାସ ଧରିକି ତିନୋଟି ହାତୀ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଆଜି ଡିଏଫ୍ଓ ଏବଂ ସ୍ଥାନୀୟ ରେଞ୍ଜର ଏବଂ ଅନ୍ୟାନ୍ୟ ବନ୍ୟ କର୍ମଚାରୀମାନେ ଯାଇକି ତଦନ୍ତ କରି ଫେରିଛନ୍ତି। ଫେରିବା ଭିତରେ ତାଙ୍କୁ ବି ସାର୍ ଗୋଟେ ପ୍ରତିକ୍ରିୟା ରଖିବା। ସାର୍, ଏବେ ତଦନ୍ତ ପରିସରଭୁକ୍ତ ଅଛି, ଆମେ ଜାଣିପାରୁଛୁ ସାର୍ ଆପଣଙ୍କ ମୁହଁରୁ, କିନ୍ତୁ ସାର୍, ହାତୀ ସତରେ ମଇ ହାତୀରେ ମରିଛି?
ହଁ, ମାଇ ହାତୀରେ ମରିଛି।
ଏବେ ସାର୍ କ'ଣ ତଦନ୍ତ?
ସେ ଆମେ ଯାହା ଅନୁମାନ ପ୍ରାରମ୍ଭିକ ତଦନ୍ତ ଜାଣୁଛୁ ଯେ ସେ ପୁରା ପାହାଡ଼ ଉପରୁ ଗୋଟେ ପୁରା ଏକତ୍ରିତ ହେଇ ହାତୀ ସବୁ ଥିଲେ, ତାକୁ ଠେଲିଛନ୍ତି, ସେ ପଥରକୁ ଖସି ସେ ଯେଉଁ ଆମର ପାର୍ବତୀ କୁଣ୍ଡ ନାଳ, ସେ ନାଳ କିରି ମାଡ଼ ହେଇଛି, ସ୍ପଟ୍ ଡେଥ୍ ହେଇଛି।
ସେ ସାର୍ କହୁଥିଲେ ଯେ ଯେତେବେଳେ ହାତୀ ଲଢ଼େଇ ହେଇଛି, ସେ ଲଢ଼େଇ ଭିତରେ ହାତୀଟାକୁ ଠେଲି ଦେଇଛନ୍ତି ଏବଂ ଠେଲିବା ଭିତରେ ହାତୀଟି ଚତୁରୀ ତଳକୁ ପାହାଡ଼ ଉପରୁ ଯାଇ ଚତୁରୀ ତଳେ ମାଡ଼ ହେଇଛି ଏବଂ ମାଡ଼ ହେବା ଭିତରେ ତାଙ୍କୁ ଗଭୀର କ୍ଷତ ଲାଗିଛି ଏବଂ ମୃତ୍ୟୁବରଣ କରିଛି। ସାର୍, ତଦନ୍ତ ତ ଚାଲିଛି, ଏବେ ପୋଷ୍ଟମର୍ଟମ ସାର୍ ହେବ?
ହଁ, ଆଜି ସେ ଆସି ତ ଆମେ ତ ଆସି ସାର୍ଙ୍କୁ ଜଣେଇଛୁ, ଆଉ ଆଜି ମଧ୍ୟ ଉପର ଅଫିସରକୁ ଜଣେଇଲା ପରେ ଆସନ୍ତାକାଲି ତାର ପୋଷ୍ଟମର୍ଟମ ହେବ।
ତାପରେ ହାତୀ ସୁରକ୍ଷା ଉପରେ ଟିକେ ପ୍ରଶ୍ନ ଉଠାଉଛନ୍ତି ଲୋକ, କାହିଁକିନା କିଛି ଦିନ ଆଗରୁ ଆମେ ଦୋଷ ଦେଇପାରିବୁନି ବନ ବିଭାଗକୁ, ବନ ବିଭାଗ ତ ପେଟ୍ରୋଲିଂ କଡ଼ା କରୁଛୁ, ଆମେ ଦେଖୁଛୁ ସାର୍, କିନ୍ତୁ ଗୋଟେ ଦାନ୍ତ ଲୁଟ୍ ବି ହେଇଥିଲା, ଆପଣ ଆସିନଥିଲେ ସେତେବେଳକୁ। ତାପରେ କିଛି ଦିନ ଆଗରୁ ଗୋଟେ ସାର୍ ଯେଉଁ ମରିଲା ଇଲେକ୍ଟ୍ରିକ୍ କରେଣ୍ଟରେ ପୁଣି ଗୋଟେ ମୃତ୍ୟୁ, ସହଜରେ ଲୋକ ସାର୍ ଗ୍ରହଣ କରିବେ କି?
ନିଶ୍ଚିତ ଭାବେ ଏଇଟା ତ କ'ଣ କରାଯିବ, ଏଇଟା ତ ନ୍ୟାଚୁରାଲ୍ ଡେଥ୍ ଆମର ଯାହା ଯେଉଁଟା ହେଇଛି ସେଟାକୁ ତ କେହି କରିବେ ନାହାନ୍ତି। ଆମର ସେତେ କିଛି ବ୍ୟତିକ୍ରମ ହେଇନି। ଆମର ପେଟ୍ରୋଲିଂ ବେଳେ ଆମର ଫରେଷ୍ଟ ଗାର୍ଡ଼ ଦେଖିକି ସଡ଼ନଲି ସେ ରିପୋର୍ଟ କରିଛନ୍ତି ଆଜି ରେଞ୍ଜ ଅଫିସରକୁ। ରେଞ୍ଜ ଅଫିସର କହିଲା ପରେ ଆମେ ତତ୍କ୍ଷଣାତ 2 ଘଣ୍ଟା ଭିତରେ ଆମେ ଯାଇକରି ସ୍ପଟ୍ ପାହାଡ଼କୁ ଚଢ଼ି ଆମେ ଏବେ ତ ଓହ୍ଲାଉଛୁ, ଆପଣ ଦେଖୁଛନ୍ତି ଆମେ ଓହ୍ଲାଉଛୁ।
ଆଗକୁ ସାର୍ କଡ଼ା ପେଟ୍ରୋଲିଂ?
ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ କଡ଼ା ପେଟ୍ରୋଲିଂ କରିବୁ। ସମସ୍ତଙ୍କୁ ଆଶା କରୁଛୁ ସମସ୍ତେ ସହଯୋଗ କରନ୍ତୁ ଆମକୁ, ସମସ୍ତଙ୍କୁ ନେଇକି ଆମେ ଜୀବଜନ୍ତୁ ରକ୍ଷା କରିବା।
ସମସ୍ତଙ୍କୁ ନେଇକି ସେ ସହଯୋଗ କରନ୍ତୁ। ସାର୍ ଗୋଟେ କଥା କହିଛନ୍ତି ଯେ ହାତୀ ମୃତ୍ୟୁ ତ ସତରେ ସେ ମାନିଛନ୍ତି ଯେ ହାତୀ ମୃତ୍ୟୁବରଣ କରିଛି। ଆମେ ତ ପୂର୍ବରୁ ଯେତେବେଳେ କିଛି ଅଧିକାରୀ କହିଥିଲେ ଯେ ସେମିତି କିଛି ହେଇନାହିଁ, କିନ୍ତୁ ଡିଏଫ୍ ସ୍ପଷ୍ଟ କହିଛନ୍ତି ଯେ ହାତୀଟେ ମରିଛି, କିନ୍ତୁ ଏଇଟା ନ୍ୟାଚୁରାଲ୍ ଡେଥ୍। କାରଣ ହାତୀ ଯେତେବେଳେ ଲଢ଼େଇ କରିଛି, ପାହାଡ଼ ଉପରେ ଲଢ଼େଇ କରିଛି, ଗୋଟେ ଚତୁରୀରୁ ଗୋଟେ ପାହାଡ଼ ଛୋଟ ହାତୀରେ ତଳକୁ ଆସିଛି ଏବଂ ତାର ମାଡ଼ ହେଲା ପରେ ଯେ ଚତୁରୀ ଭିତରେ ପଡ଼ିଯାଇଛି ମାଇ ହାତୀରେ ଏବଂ ସେଇଠି ତାର ମୃତ୍ୟୁବରଣ କରିଛି। କିନ୍ତୁ ଗଳିତ ଶବ ବି ମଧ୍ୟ ହେଇଛି। କିନ୍ତୁ କହିପାରିବା ଯେ ଲୋକମାନେ ତ ସହଜରେ ଏହାକୁ ଗ୍ରହଣ କରିବେ ନାହିଁ, କାହିଁକିନା ହାତୀ 1.5 ବର୍ଷ 2 ବର୍ଷ ଭିତରେ ପାଖାପାଖି ପୂର୍ବରୁ ମରିଥିଲେ 13ଟି ହାତୀ, ପୁଣି ପାଖେ ମାନେ 3ଟି ହାତୀ ମଲେଣି। କିନ୍ତୁ ପ୍ରଶ୍ନ ଉଠୁଛି ସ୍ଥାନୀୟ ଅଧିକାରୀ, ସ୍ଥାନୀୟ ରେଞ୍ଜର, ସ୍ଥାନୀୟ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ସମସ୍ତଙ୍କର ଭୂମିକା ରହୁଛି, କାରଣ କଡ଼ା ପେଟ୍ରୋଲିଂ କରିବାର ଆବଶ୍ୟକ ମଧ୍ୟ ରହୁଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।